କରୋନା କାଳରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଆସିଲା ଏହି ଟିକା ଏବଂ ଟିକା ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ସେଇ କାର ଗୁଡ଼ିକ ତିନିଟି ଗାଡ଼ିରେ ନିଆଯାଉଛି ସ୍ୱତନ୍ତ୍ର କାରକେଟରେ ଭ୍ୟାକ୍ସିନ ଗୁଡ଼ିକ। ଅରିନ୍ଦମ, ଯଦି ଶୁଣିପାରୁଛନ୍ତି? ଓକେ, ଅରିନ୍ଦମଙ୍କ ପାଖକୁ ଆମେ ଯିବୁ, କିନ୍ତୁ ଯେଉଁଭଳି ଭାବେ ଯେଉଁ ପ୍ରକ୍ରିୟାରେ ନିଆଯାଉଛି ଆମେ ସେ ପ୍ରକ୍ରିୟା ଆପଣଙ୍କୁ ଦେଖିବାକୁ ଚାହିଁବୁ। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଅଛି। ପୂର୍ବରୁ ଯାହାର ରିହର୍ସାଲ କରାଯାଇ ସାରିଥିଲା କମିଶନରେଟ୍ ପୋଲିସ ତରଫରୁ, ବିଏମସି ତରଫରୁ, ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି କରୋନା ଟିକା ଏବଂ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ ଲୋକଙ୍କୁ ଦିଆଯିବ ଏହି କରୋନା ଟିକା ଏବଂ ଯେଉଁଥିରେ ପ୍ରାଥମିକତା ଦିଆଯିବ ସ୍ୱାସ୍ଥ୍ୟକର୍ମୀଙ୍କୁ। ଏବଂ କରୋନା ଟିକା ନା କେବଳ ଆଶ୍ୱସ୍ତି ବରଂ ଇଏ ବିଶ୍ୱାସ ବି ଯେ ହୁଏତ ଆଗକୁ ଇଏ ମହାମାରୀରେ କେବଳ ପୂର୍ଣ୍ଣଚ୍ଛେଦ ଯଦି କିଏ ଲଗେଇ ପାରିବ ତାହେଲେ ସିଏ ହେଲା ଟିକା। କାହିଁକିନା ସମସ୍ତେ କୋଉଠି ନା କୋଉଠି କରୋନା ଯେଉଁଭଳି ଭାବେ ତାର ସ୍ୱରୂପ ପରିବର୍ତ୍ତନ କରୁଥିଲା ଏବଂ ଗୋଟେ ପରେ ଗୋଟେ ଯଦି ଦେଖିବା ବିପଜ୍ଜନକ ଷ୍ଟ୍ରେନ୍ ନଜରକୁ ଆସିଥିଲା, ସେତେବେଳେ ବ୍ରିଟେନରେ ଯେତେବେଳେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଲା କରୋନାର ଲହର ଆସିବା, ଯେତେବେଳେ କରୋନା କୁହାଯାଉଥିଲା ଯେ କରୋନା ଧୀରେ ଧୀରେ କମୁଛି, ବ୍ରିଟେନରେ ପୁଣି ଥରେ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା, ଯେଉଁ ନୂଆ ଷ୍ଟ୍ରେନ୍ର ପାଖାପାଖି ସଂକ୍ରମଣର କ୍ଷମତା ରହୁଛି 70%, 70% ସ୍ପିଡରେ ଯେ ସଂକ୍ରମଣ ବଢେଇ ପାରେ। ଏବଂ ଯେଉଁଭଳି ଭାବେ ଆମ ଦେଶରେ ମଧ୍ୟ ବ୍ରିଟେନରୁ ଫେରିଥିବା କିଛି ଲୋକ ଚିହ୍ନଟ ହେଲେ ଯେ ହଁ, ଏମାନେ ସେ ଷ୍ଟ୍ରେନ୍ ନେଇକି ଆସୁଛନ୍ତି, ସେତେବେଳେ ଆହୁରି ଚିନ୍ତା ବଢି ଯାଇଥିଲା। କିନ୍ତୁ ସେଇ ସମୟରେ ଖୁସି ଖବର ଆସିଲା ଯେ ଆମ ଦେଶରେ ଦୁଇଟି ଟିକାକୁ ଅନୁମୋଦନ ମିଳିଛି ଯେ ଏଥିରେ ଏଇ ଟିକାକରଣ ଆରମ୍ଭ ହେଇପାରିବ, ଲୋକଙ୍କୁ ଟିକା ଦିଆଯାଇ ପାରିବ, ଯେଉଁଥିପାଇଁ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଥିଲା 2 ତାରିଖରୁ ଏବଂ ଏବେ ଆସିକି ଆମ ରାଜ୍ୟରେ ପହଞ୍ଚିଛି ଭ୍ୟାକ୍ସିନ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ସେ ପ୍ରକ୍ରିୟା, ସେ ପ୍ରସ୍ତୁତି ଯାହା ପାଇଁ ପୂର୍ବରୁ ରିହର୍ସାଲ ଥିଲା, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେତେବେଳେ କରୋନା ଟିକା ଆସି ପହଞ୍ଚି ସାରିଛି, ସେତେବେଳେ କେମିତି ନିଆଯାଉଛି କରୋନା ଟିକାକୁ ଷ୍ଟୋରେଜକୁ?
ନିହାତି ଦେଖନ୍ତୁ ରାଜଶ୍ରୀ, ସବୁଠାରୁ ଯୋଉ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା ତାର ଅନ୍ତ ହୋଇଛି ବୋଲି ଆମେ କହିପାରିବା ଏବଂ ଯୋଉଥିପାଇଁ ବହୁ ପ୍ରକାର ଚେଷ୍ଟା କରାଯାଇଥିଲା, ଡ୍ରାଇରନ୍ ମଧ୍ୟ କରାଯାଇଥିଲା, ତାର ବର୍ତ୍ତମାନ ଅନ୍ତ ଘଟିଛି। ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଯୋଉ ଭ୍ୟାକ୍ସିନ ପହଞ୍ଚିଲା ପରେ ବର୍ତ୍ତମାନ ତାକୁ ଯୋଉ ରହିଛି ଓଡ଼ିଶା ମେଡିକାଲ କର୍ପୋରେସନ ଭିତରେ ଯୋଉ ରହିଛି ଭ୍ୟାକ୍ସିନ ଷ୍ଟୋର ରହିଛି, ତାକୁ ବର୍ତ୍ତମାନ ସେଟାକୁ ସୁରକ୍ଷିତ ଭାବେ ନିଆଯାଇଛି ଏବଂ ଦୁଇଟି ଗାଡିରେ।
ବଡ କଥା ହଉଛି ସୌମ୍ୟରଞ୍ଜନ, 3 ଲକ୍ଷ କୁହାଯାଉଥିଲା, କିନ୍ତୁ ପାଖାପାଖି ଯାହା ଆଜି ଏସିଏସ୍ ସୂଚନା ଦେଇଛନ୍ତି ଯେ 4,08,000 ଟିକା ପହଞ୍ଚିଛି।
ନିହାତି ରାଜଶ୍ରୀ, ଯାହା ସୂଚନା ଦେଉଥିଲେ ଯେ ପ୍ରଦୀପ୍ତ ମହାପାତ୍ର ଯୋଉ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ସଚିବ ଯେ ବର୍ତ୍ତମାନ ସୁଦ୍ଧା ଯେ ଆଜି ପ୍ରଥମ ପର୍ଯ୍ୟାୟରେ 4,80,000 ଟିକା ପହଞ୍ଚିଛି ଏବଂ ସେ ଯୋଉ ହିସାବ ମଧ୍ୟ ଦେଉଥିଲେ ଯେ ଯେହେତୁ 3,28,000 ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଟିକା ନେବାର ଅଛି, କିନ୍ତୁ ଯେହେତୁ ଆଜି ମାତ୍ର 40,800 ସିସି ବା ସ୍ମଲ ବୋଟଲ ପହଞ୍ଚିଛି, ଅର୍ଥାତ୍ ସେଥିରୁ 4,80,000 ଟିକା ଦିଆଯିବ। ତେଣୁ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ସେଥିରୁ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ ଏବଂ ଯୋଉ ପ୍ରଥମ ଫେଜରେ ଯୋଉ ଟିକା ଦିଆଯିବ ସେଥିରେ ଦେଖାଯିବ ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ତାଙ୍କ ଭିତରେ ବୟସ୍କ କିଏ ଅଛି ଏବଂ କେଉଁ ଜିଲ୍ଲାରେ ସ୍ଥିତି ସାଂଘାତିକ ଥିଲା, କେଉଁ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇକି ମଧ୍ୟ ପ୍ରତି ମାତ୍ରା ଯାହା ସୂଚନା ଦେଉଥିଲେ ଯେ ଯେହେତୁ କମ ପରିମାଣର ଆସିକି ପହଞ୍ଚିଛି।
ଯଦି ସୌମ୍ୟରଞ୍ଜନ, ଆପଣ ସେ କଥା କହୁଛନ୍ତି ଯେ କେଉଁ ଜିଲ୍ଲାରେ ଅଧିକ କରୋନା ତାର କାୟା ମେଲାଇଥିଲା, ତାହେଲେ ବୋଧହୁଏ ତା ଗଞ୍ଜାମ, ଭୁବନେଶ୍ୱର ଏବଂ ଏବେ ଫୋକସରେ ସେଇଆ ରହିବ, ଭୁବନେଶ୍ୱର, ଗଞ୍ଜାମ ଏବଂ ପରେ ପରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବ।
ନିହାତି ଭାବେ ରାଜଶ୍ରୀ, ଯେହେତୁ ପ୍ରଥମ ପର୍ଯ୍ୟାୟରେ କମ ପରିମାଣର କୋଭିସିଲ୍ଡ ଆସିକି ପହଞ୍ଚିଛି, ଯେ ଯାହା କୁହାଯାଉଛି ଯେ ଯେହେତୁ ଯଦି 3,28,000 ସ୍ୱାସ୍ଥ୍ୟକର୍ମୀ।
ସିଧା ଭିଜୁଆଲ ଦର୍ଶକମାନଙ୍କୁ ଆମେ ଦେଖିବାକୁ ଚାହିଁବୁ। ସୌମ୍ୟରଞ୍ଜନ, ଟିକେ ଅଟକିବାକୁ ଚାହିଁବି। ଇଏ ସେଇ ଟିକାର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜ୍ ଆସି ପହଞ୍ଚି ସାରିଛି ଆମ ରାଜ୍ୟରେ। ଏସିଏସ୍ ଯାହା ସୂଚନା ଦେଇଛନ୍ତି ଯେ 4 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ ଟିକା ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଟିକାର ଦୃଶ୍ୟ, ଯେଉଁ ଟିକା ବୋଧ ହୁଏ ଏବେ ସଞ୍ଜୀବନୀର କାମ ଦେବ ଏବଂ ଆମେ କହିପାରିବା ଯେ ଏଇ ପ୍ୟାକେଟ ଗୁଡ଼ିକ ଭିତରେ, ସିସି ଭିତରେ ସେଇ ସଞ୍ଜୀବନୀ ଅଛି ଯାହା କରୋନାକୁ ମାତ ଦେଇପାରିବ ଏବଂ ଯାହା ପାଇଁ ଅପେକ୍ଷା କରାଯାଇଥିଲା ଦୀର୍ଘ 9 ମାସର ଅପେକ୍ଷା କହିପାରିବା ଯେ ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ ଭ୍ୟାକ୍ସିନ ସେଣ୍ଟରରେ ଇଏ ଟିକା ଗୁଡ଼ିକ ପହଞ୍ଚି ସାରିଛି। ଯାହା କୁହାଯାଉଥିଲା ଯେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ତ ଟିକା ଏବଂ ଟିକା ଆସିବା ପରେ ତାର ଷ୍ଟୋରେଜ ଏବଂ ଆପଣ ଦେଖିପାରୁଛନ୍ତି ଯେ ଭ୍ୟାକ୍ସିନକୁ ଯେଉଁଠି ଷ୍ଟୋର କରି ରଖାଯିବ, ସଂରକ୍ଷିତ କରି ରଖାଯିବ, ସେ ଷ୍ଟୋରେଜରେ ଆସି ପହଞ୍ଚି ଯାଇଛି ସେ ଟିକା ଗୁଡ଼ିକ, ଯାହା ପାଇଁ ବିଏମସି ତମାମ ତୟାରୀ କରିଥିଲା, ପ୍ରସ୍ତୁତି କରିଥିଲା ଏବଂ କମିଶନରେଟ ପୁଲିସ ମଧ୍ୟ ବେଶ ତତ୍ପର ଥିଲା। ଏକଦମ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯାଇଛି ଷ୍ଟୋରେଜକୁ ଭ୍ୟାକ୍ସିନ ଗୁଡ଼ିକୁ। ଏହି ଭ୍ୟାକ୍ସିନ ଗୁଡ଼ିକ ଦିଆଯିବ ଲୋକଙ୍କୁ। କୁହାଯାଉଛି ଯେ ଗୋଟିଏ ସିସିରେ ଥିବା ଭ୍ୟାକ୍ସିନ ଗୁଡ଼ିକ 10ଟି ଲୋକଙ୍କୁ ଏ ଡୋଜ୍ ଦିଆଯାଇ ପାରିବ, ଅର୍ଥାତ୍ 10ଟି ଡୋଜ୍ ଏହା ହେଇପାରିବ ଏବଂ ପ୍ରଥମ ପ୍ରାଥମିକତା ଦିଆଯାଇଛି ସ୍ୱାସ୍ଥ୍ୟକର୍ମୀଙ୍କୁ, କାହିଁକିନା ଯେଉଁଭଳି ଭାବେ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ କୁହାଯାଉଥିଲା ଯେ କରୋନାରେ ସମସ୍ତେ ଘରେ ରୁହନ୍ତୁ, ସେତେବେଳେ ଏଇ ସ୍ୱାସ୍ଥ୍ୟକର୍ମୀମାନେ ହିଁ କରୋନା ଆକ୍ରାନ୍ତ ରୋଗୀଙ୍କ ପାଖକୁ ଯାଉଥିଲେ ତାଙ୍କର ଚିକିତ୍ସା କରିବା ପାଇଁ, ଅନେକ ପ୍ରାଣ ମଧ୍ୟ ହରାଇଛନ୍ତି। ଅରିନ୍ଦମ, ଷ୍ଟୋରେଜର ଦୃଶ୍ୟ ଆମେ ଦେଖୁଛୁ ଯେଉଁଠି ଭ୍ୟାକ୍ସିନ ପହଞ୍ଚି ସାରିଛି।
ଆପଣ ଦେଖୁଥିବେ ବର୍ତ୍ତମାନ ଏ ଦୃଶ୍ୟ ହଉଛି ଦ୍ୱିତୀୟ ନମ୍ବରର କାର୍ଟୁନ ଯୋଉ ପେଟି ରହିଛି, ତାକୁ ବର୍ତ୍ତମାନ ରାଜ୍ୟ ଟୀକା ଭଣ୍ଡାର ଯୋଉ ରହିଛି ସେଠି ବର୍ତ୍ତମାନ ତା ଭିତରକୁ ନିଆଯାଉଛି। ଆମେ ଯଦି କହିପାରିବା ତାହେଲେ ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରିକି ସମସ୍ତେ ଲାଗି ପଡିଛନ୍ତି ଯେ ଟୀକା କିଭଳି ଭାବରେ ଆଜି ସୁରକ୍ଷିତ ଭାବରେ ରହିବ। କାରଣ ଯାହା ସୂଚନା ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଏଠି ପ୍ରକୃତରେ ଯୋଉ ଟୀକା ଗୁଡ଼ିକ ଯାଉଛି, ସେ ଟୀକା ଗୁଡ଼ିକ ଯୋଉ ଆସିଛି ସେଟା ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆମେ ଦୃଶ୍ୟ ନିଶ୍ଚିତ ଭାବରେ ସବୁ ଦର୍ଶକ ଦେଖିଥିବେ ଯେ ପ୍ରକୃତରେ ଏଠି କିଭଳି ଭାବରେ କଡା ସୁରକ୍ଷା ବଳ ଭିତରେ କମିଶନରେଟ ପୋଲିସର ସଶସ୍ତ୍ର ପୋଲିସ କର୍ମଚାରୀ ମାନେ ପାଇଲଟିଂ କରି ଟୀକାକୁ ନେଇ ଆସି ପହଞ୍ଚିଲେ। ଯୋଉ ରାଜ୍ୟ ଔଷଧ ନିଗମର କାର୍ଯ୍ୟାଳୟ ରହିଛି, ଷ୍ଟେଟ୍ ଯୋଉ କୋଭିଡ ଭ୍ୟାକ୍ସିନ ଷ୍ଟୋର ରହିଛି, ଟୀକା ଷ୍ଟୋର ରହିଛି, ସେଠି ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ ତାହେଲେ ବର୍ତ୍ତମାନ ସେ ଟୀକା ଷ୍ଟୋରକୁ ବର୍ତ୍ତମାନ ଯୋଉ ଗାଡି ଗୁଡ଼ିକ ଯାଇଥିଲା, ତିନୋଟି ଭ୍ୟାନ ଯାଇଥିଲା, ସେ ତିନୋଟି ଭ୍ୟାନରୁ ବର୍ତ୍ତମାନ ଟୀକାକୁ ଅନଲୋଡ କରାଯାଉଛି ଏବଂ ଟୀକା ଗୁଡ଼ିକ ବର୍ତ୍ତମାନ ରାଜ୍ୟ ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋର ଯୋଉ ରହିଛି, ଟୀକା ଷ୍ଟୋର ରହିଛି, ସେଠି ବର୍ତ୍ତମାନ ରଖାଯାଉଛି। ଏବଂ ଏଠିକାର କଥା ଯଦି ଆମେ କହି ରଖିବା ତାହେଲେ ଏଠି ମଧ୍ୟ ଯୋଉ ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋର ରହିଛି ସେଠି ମଧ୍ୟ କଡା ସୁରକ୍ଷା ବଳ କରାଯାଇଛି। ସଶସ୍ତ୍ର ପୋଲିସ ଯୋଉ କମିଶନରେଟ ପୋଲିସ, ସଶସ୍ତ୍ର ପୋଲିସ ମାନେ ମଧ୍ୟ ବର୍ତ୍ତମାନ ସେଠି ଅଛନ୍ତି। ଏଠି ଯଦି ଆମେ କହି ରଖିବା ତାହେଲେ ତତ୍ପରତା ଏତେ ଜୋରରେ ଅଛି ଯେ ଆମେ ଯଦି କହି ରଖିବା ତାହେଲେ ଏଠି ଯୋଉ ଅଧିକାରୀ ମାନେ ଅଛନ୍ତି ଏଠି ସେମାନେ ମଧ୍ୟ ଏକ ପ୍ରକାର ଟୋଟାଲି ଲାଗି ପଡିଛନ୍ତି। ଏଠି ସାନ ବଡ ବାଦ ବିଚାର କିଛି ନାହିଁ, ଯିଏ ବି ପାରୁଛି କାମରେ ହାତ ଧରୁଛି। ଆପଣ ଦେଖିପାରୁଥିବେ ସମସ୍ତେ ଯୋଉ ରାଜ୍ୟ ଟୀକା ଭଣ୍ଡାର ଯୋଉ ରହିଛି, ରାଜ୍ୟ ଟୀକା ଭଣ୍ଡାର ଯୋଉ ରହିଛି ସେଠି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେଠି ଯେଉଁଭଳି ଭାବରେ ଟୀକା ଗୁଡ଼ିକ ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯାହା ସୂଚନା ରହିଛି ଆଜି ଏ ଟୀକା ଗୁଡ଼ିକ ଏଠି ସୁରକ୍ଷିତ ଭାବରେ ରହିବା ପରେ ଆସନ୍ତାକାଲି ଯଦି ଆମେ କହି ରଖିବା ତାହେଲେ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ଯୋଉଠି ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସେଠି ରଖାଯିବ ଏବଂ ସେଠିକି ପଠାଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜଶ୍ରୀ, ଯେଉଁଭଳି ଭାବରେ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଥିଲେ ଯେ ଟୀକା କେତେବେଳେ ଆସିବ, ଟୀକା କେତେବେଳେ ଆସିବ, ଆଜି ସେଇ ପ୍ରତୀକ୍ଷାର ଏକ ପ୍ରକାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି।
ଆଚ୍ଛା ଅରିନ୍ଦମ, ୟା ପରେ ଏ ପ୍ରକ୍ରିୟା ବି ଆରମ୍ଭ ହେବ, ଅନ୍ୟ ଜିଲ୍ଲାକୁ ଯିବା ଟୀକା ଗୁଡ଼ିକ?
ନିଶ୍ଚିତ ଭାବରେ ଏଇ ଯୋଉ ଆଜି ଯୋଉ ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋର ଯୋଉ ରହିଛି, ଯାହାକୁ କୁହାଯାଉଛି ରାଜ୍ୟ ଟୀକା ଭଣ୍ଡାର ଯୋଉ କୁହାଯାଉଛି, ଆପଣ ଦେଖିପାରୁଥିବେ ସେଠି ବର୍ତ୍ତମାନ ଟୀକା ଗୁଡ଼ିକ ଯୋଉଗୁଡ଼ିକ ପୁନେରୁ ସ୍ୱତନ୍ତ୍ର ବିମାନ ଯୋଗେ, ବାୟୁକ୍ଷେତ୍ରରୁ ସ୍ୱତନ୍ତ୍ର ବିମାନ ଯୋଗେ ସେଠୁ ଆସିଲା ଏବଂ ସେଠି ଆସିବା ପରେ ଏଠୁ ଭୁବନେଶ୍ୱର ବିମାନ ବନ୍ଦରକୁ, ଭୁବନେଶ୍ୱର ବିମାନ ବନ୍ଦରରୁ ସେଠାରେ ସିଧାସଳଖ ଭାବରେ ଟୀକା ଭଣ୍ଡାର ଯୋଉ ରହିଛି ସେଠି ଅଣାଗଲା। ବିଶେଷ କରି ଯଦି ଆମେ କହି ରଖିବା ତାହେଲେ କମିଶନରେଟ ପୋଲିସ କଥା କୁହାଯାଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ କିମ୍ବା ଯଦି ଆମେ କହି ରଖିବା ତାହେଲେ ଏଠି ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ବିଏମସିର ସମସ୍ତଙ୍କ କଥା କୁହାଯାଉ, ସମସ୍ତେ ଏକ ପ୍ରକାର ଆଜି ସକାଳ ପହରୁ ଏକ ପ୍ରକାର ଲାଗି ରହିଥିଲେ ଏବଂ ସମସ୍ତେ ରହିଥିଲେ। ସାର୍, ସୁରକ୍ଷା କଥା ଯଦି କହିବା ତାହେଲେ କିଭଳି ସୁରକ୍ଷା ଦିଆଯାଉଛି ସାର୍? ନିଶ୍ଚିତ ଭାବରେ ସାର୍, ସୁରକ୍ଷା କେମିତି ସାର୍ ରହିବ? ଭ୍ୟାକ୍ସିନ ସୁରକ୍ଷା ସାର୍, ଭ୍ୟାକ୍ସିନ ସୁରକ୍ଷା କେମିତି ରହିବ ସାର୍? ସାର୍, ଭ୍ୟାକ୍ସିନର ସୁରକ୍ଷା ଯୋଉ ରହିଛି, ସୁରକ୍ଷା ପାଇଁ ସାର୍ କିଛି ବ୍ୟବସ୍ଥା କରାଯାଉଛି କି? ଆପଣ ସାର୍ ସଶସ୍ତ୍ର ପୋଲିସ ଅଧିକାରୀ ପୁରା ଜିଲ୍ଲା ପର୍ଯ୍ୟନ୍ତ ରହିବେ କି ସାର୍? ଯେଉଁଭଳି ଭାବରେ ପୁରାପୁରି ବ୍ୟସ୍ତ ଅଛନ୍ତି କମିଶନରେଟ ପୋଲିସ ଆଡିସନାଲ ଡିସିପି ଏବଂ ଯେଉଁଭଳି ଭାବରେ ଦେଖୁଥିବେ ପୁରା ସଶସ୍ତ୍ର ଯେଉଁଭଳି ଭାବରେ ପୁରାପୁରି ବ୍ୟସ୍ତ ଅଛନ୍ତି କମିଶନରେଟ ପୋଲିସ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ।
ଅରିନ୍ଦମ, ଇଏ ସେଇ ବ୍ୟସ୍ତତା ଯେତେବେଳେ କରୋନା ସାରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା, ସେତେବେଳେ କରୋନାକୁ ମାତ ଦେବାକୁ ଆସିଲା ଟୀକା ଏବଂ ଟୀକାକୁ ସୁରକ୍ଷିତ ରଖିବାର ଇଏ ସେଇ ବ୍ୟବସ୍ଥା ବ୍ୟସ୍ତତା ଆମେ କହିପାରିବା ପୋଲିସ କର୍ମଚାରୀ ମାନଙ୍କର, କାହିଁକିନା ସେମାନେ ବେଶ ତତ୍ପର ଅଛନ୍ତି ଯେ ଆଗେ ଟୀକାକୁ କେମିତି ସଂରକ୍ଷିତ ରଖାଯିବ। ଯେଉଁଭଳି ଆମେ କହିଲୁ ଯେ ଇଏ ଟୀକା ନୁହେଁ, ଇଏ ହେଉଛି ସଞ୍ଜୀବନୀ କରୋନା ପାଇଁକି, କାହିଁକିନା କରୋନାକୁ ଯଦି ଆମେ ହରେଇ ପାରିବା ତାହେଲେ ଇଏ ଟୀକା ହିଁ ସେଥିରେ ସବୁଠୁ ବଡ କାମ ଦେବ। ଏବଂ ଯେଉଁ ଟୀକାକୁ ସାରା ବିଶ୍ୱ ଅପେକ୍ଷା କରିଥିଲେ, ସେତେବେଳେ ଆମ ଦେଶ ଦୁଇଟି ଟୀକା ନେଇକି ଆସିଲା, ଦୁଇଟିକୁ ଅନୁମୋଦନ ମିଳିଲା ଆମ ଦେଶରେ। ଏବଂ ସେତେବେଳେ ପୁନେରୁ ଟୀକା ବାହାରିବା କଥା ନିଷ୍ପତ୍ତି ହେଲା ଏବଂ ଗତକାଲି ଯେତେବେଳେ ଆମ ପାଖରେ ଇଏ ଖବର ଆସି ପହଞ୍ଚିଲା, ଆଜି ସକାଳ 4ଟାରୁ, ଭୋର 4ଟାରୁ ପୁନେରୁ ବାହାରିଲା ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଟୀକା ବିମାନ ବନ୍ଦରକୁ ନିଆଗଲା, ସ୍ୱତନ୍ତ୍ର ଜେଟ୍ରେ ଆସିଛି ଆମ ରାଜ୍ୟକୁ। ଅରିନ୍ଦମ ଦାସ ଚିଫ ରିପୋର୍ଟର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅରିନ୍ଦମ, ଯାହା ଆମେ କଥା ହଉଥିଲେ ଯେ ଇଏ ଟୀକା ଗୁଡ଼ିକ ଏବେ ଷ୍ଟୋର କରାଯାଉଛି, ଯାହା ମଧ୍ୟ ଏକ ବଡ ଆହ୍ୱାନ ଥିଲା, ଏବଂ ଏଠାରୁ ଏବଂ ବିଭିନ୍ନ ଜିଲ୍ଲାକୁ ନିଆଯିବ, କିନ୍ତୁ ପ୍ରାଥମିକତା କାହାକୁ ଦିଆଯିବ? ଯେମିତିକି କୁହାଯାଉଛି ଅରିନ୍ଦମ, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗେ ପ୍ରାଥମିକତା ଭିତରେ ଦିଆଯିବ। ପାଖାପାଖି 4,08,000 ଡୋଜ୍ ଯାହା ସେ ପହଞ୍ଚିଛି। ତ ଅରିନ୍ଦମ, କିନ୍ତୁ ବଡ କଥା ହେଉଛି ଯେ ବିଭିନ୍ନ ଜିଲ୍ଲା, ଯେମିତିକି ଆମେ ଦେଖିଥିଲେ ଯେ ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଯେଉଁଠି କରୋନାର ହାର ବେଶ ଅଧିକ ଥିଲା ଏବଂ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି, ସେଇ ସବୁ ଜିଲ୍ଲାକୁ ଆଜି ଆଗେ ଫୋକସ କରାଯିବ ନା ନାହିଁ ସମସ୍ତ ଜିଲ୍ଲାକୁ ଯିବ ଏବଂ ପ୍ରାଥମିକତା ଭିତରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଫ୍ଲୋ ଚାର୍ଟ ତିଆରି କରାଯାଇଛି, ଯୋଉ ଫ୍ଲୋ ଚାର୍ଟରେ ଆମେ ଯଦି କହି ରଖିବା ତାହେଲେ ସେ ଫ୍ଲୋ ଚାର୍ଟରେ ପ୍ରକୃତରେ କାହାକୁ ଟୀକା ଦିଆଯିବ। ଯେଭଳି ଭାବରେ ଆପଣ କହୁଥିଲେ ଯେ ପୂର୍ବରୁ ଯେ ଯୋଉମାନେ କରୋନା ମହାମାରୀ ସମୟରେ, ଲକଡାଉନ ସଟଡାଉନ ସମୟରେ ଆମେ ଯେତେବେଳେ ଘର ଭିତରେ ରହିଥିଲେ, ସେତେବେଳେ ଯୋଉମାନେ କି ବାହାରକୁ ବାହାରିକି କରୋନା ଯୋଉ ଆକ୍ରାନ୍ତ କରୁଛନ୍ତି, ଯୋଉମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସମସ୍ତଙ୍କୁ ସେମାନେ ଯୋଉଭଳି ଭାବରେ ସେମାନଙ୍କୁ ଦିଆଯାଉଥିଲା, ତାଙ୍କ ଚିକିତ୍ସା କରୁଥିଲେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ତାଙ୍କ ଆମେ କହି ରଖିବା, ଯେଭଳି ଭାବରେ ପୋଲିସ କର୍ମଚାରୀମାନେ ଯୋଉମାନେ କି କରୋନା କବଳରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଏକ ପ୍ରକାର ଆଇନଗତ ଭାବରେ ଏକ ପ୍ରକାର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ବ୍ୟବସ୍ଥା କରିଥିଲେ ପୋଲିସ କର୍ମଚାରୀମାନେ, ତେଣୁକରି ସେମାନଙ୍କୁ କରୋନା ଯୋଦ୍ଧା କୁହାଯାଇପାରେ। ତେଣୁକରି ଯଦି ଯୋଉଭଳି ଭାବରେ ଆପଣ ପଚାରୁଥିଲେ ଯେ ପ୍ରକୃତରେ କାହାକୁ ଟୀକା ଦିଆଯିବ, ସେଥିପାଇଁ ମଧ୍ୟ ଏକ ପ୍ରକାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରକାର ଫ୍ଲୋ ଚାର୍ଟ କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ଯୋଜନା କରାଯାଇଛି। କାହାକୁ ପ୍ରଥମେ ଟୀକା ଦିଆଯିବ, କେଉଁଭଳି ଭାବରେ ଦିଆଯିବ, କେଉଁମାନେ ପ୍ରଥମ ଟୀକା ନେବେ, ଆମେ ଯଦି କହି ରଖିବା ତାହେଲେ ସ୍ୱାସ୍ଥ୍ୟ କର୍ମୀମାନେ ନିଶ୍ଚିତ ଭାବରେ ପ୍ରଥମେ ଟୀକା ପାଇବେ। ଏବଂ ଯୋଉ ରହିଛି ଆଜିକାର ବିଶେଷ କରି ଯେତେବେଳେ ଟୀକା ଆସି ପହଞ୍ଚି ଯାଇଛି, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଭରି ଯାଇଛି ଏବଂ କରୋନାକୁ ନେଇ ଯେତିକି ଲୋକଙ୍କ ଭିତରେ ଡାଉଟ ଥିଲା, ଯେତିକି ଲୋକଙ୍କ
ଆସି ପହଞ୍ଚି ଯାଇଛି, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଭରିଯାଇଛି ଏବଂ କରୋନାକୁ ନେଇ ଯେତିକି ଲୋକଙ୍କ ଭିତରେ ଡାଉଟ ଥିଲା, ଯେତିକି ଆତଙ୍କ ଥିଲା, ସେ ଆତଙ୍କ ଆଜି ଏକ ପ୍ରକାର।
ନିଶ୍ଚୟ ଅରିନ୍ଦମ, ଦର୍ଶକମାନଙ୍କୁ ଆମେ ଦୁଇଟି ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ। ଅରିନ୍ଦମ, ଟିକେ ଅଟକିବାକୁ ଚାହିଁବି। ଗୋଟିଏ ପଟେ ଆମେ ଦେଖାଉଛୁ ସେଇ ଭ୍ୟାନରୁ ଟୀକା ବାହାରିବାର ଦୃଶ୍ୟ, ଅନ୍ୟପଟେ ଆମେ ଦେଖାଉଛୁ ଷ୍ଟୋରେଜର ଦୃଶ୍ୟ, ଯେଉଁଠି ଏଇ ଟୀକାଗୁଡ଼ିକୁ ଷ୍ଟୋର କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ବିମାନ ବନ୍ଦରରୁ ଇଏ ଟୀକା ଆସିକି ପହଞ୍ଚି ସାରିଛି, ଆମ ରାଜ୍ୟରେ ଆସି ପହଞ୍ଚି ସାରିଛି। ପୁନେ ବିମାନ ବନ୍ଦରରୁ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଏବଂ ବିମାନ ବନ୍ଦରରୁ ଏହାକୁ ଷ୍ଟୋରେଜ ରୁମକୁ ନିଆଯାଇ ସାରିଛି। ଗୋଟିଏ ପଟେ ଭ୍ୟାନରୁ ବାହାରୁଥିବା ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଟୀକାର ଏବଂ ଅନ୍ୟପଟେ ଷ୍ଟୋରେଜରେ କେଉଁଭଳି ଭାବେ ଷ୍ଟୋର କରାଯିବ ସେଥିପାଇଁ ତତ୍ପର ସୁରକ୍ଷା କର୍ମୀ। ଅରିନ୍ଦମ, ଜାଣିବାକୁ ଚାହିଁବୁ ଟୀକାକରଣ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ଅରିନ୍ଦମ, ଶୁଣିପାରୁଛନ୍ତି?
ଯାହା ସୂଚନା ରହିଛି ଯେ 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଭଳି ଭାବରେ କୁହାଯାଇଛି। ବର୍ତ୍ତମାନ ତାଜା ସୂଚନା ଦେଇ ରଖିବା ଆମେ ରାଜଶ୍ରୀ, ବର୍ତ୍ତମାନ ଦୁଇଟି ଭ୍ୟାନରୁ ଟିକା ଏକ ପ୍ରକାର ବାହାରି ସାରିଛି ଏବଂ ଟିକାକୁ ବାହାର କରା ସରିଛି। ଏବଂ ଯଦି ଆମେ କହି ରଖିବା ତାହେଲେ ଆଉ ଶେଷ ଭ୍ୟାନ ଟିକାକୁ ଶେଷ ଭ୍ୟାନଟି ଆସିଛି ଭୁବନେଶ୍ୱର ବିମାନ ବନ୍ଦରରୁ, ତା ମଧ୍ୟ ବର୍ତ୍ତମାନ ଅନଲୋଡ ହେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହେଇ ରହିଛି। ଯୋଉ ଭ୍ୟାକ୍ସିନ ଷ୍ଟୋର ରହିଛି, ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋର ରହିଛି, ସେଠି ମଧ୍ୟ କର୍ମଚାରୀମାନେ ଯାହା ଆମେ ଦେଖିଲୁ ଯେ ଟିକା ଆସିବା ପୂର୍ବରୁ ମଧ୍ୟ ସେମାନେ ଏକ ପ୍ରକାର ପ୍ରସ୍ତୁତ ହେଇ ରହିଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିଲେ ରସ୍ ଭ୍ୟାକ୍ସିନ, ଅର୍ଥାତ୍ ଯୋଉ ଆମେ କହି ରଖିବା ଯେ ପ୍ରକୃତିରେ ତ୍ୱରିତ ବେଗରେ ଭ୍ୟାକ୍ସିନ କିଭଳି ଭାବରେ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୁରାପୁରି ଆଲର୍ଟ କହିବାକୁ ଗଲେ ରାଜ୍ୟ ପ୍ରଶାସନ ଠାରୁ ଆରମ୍ଭ କରି ଆମେ ଯଦି କହି ରଖିବା ତାହେଲେ ସ୍ୱାସ୍ଥ୍ୟ ବିଭାଗ, ବିଏମସି କଥା କୁହନ୍ତୁ, ଯୋଉମାନେ ଷ୍ଟୋର କରିବେ ତାଙ୍କ କଥା କୁହନ୍ତୁ, ପୁରାପୁରି ସମସ୍ତେ ଏକ ପ୍ରକାର ତତ୍ପର ହେଇ ଅଛନ୍ତି ଏବଂ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହେଇ ଅଛନ୍ତି ଯେ ପ୍ରକୃତିରେ ଟିକା ଯେଭଳି ଭାବରେ ଆସି ପହଞ୍ଚିଲା, ଟିକା ସୁରକ୍ଷିତ ଭାବରେ ଆସି ପହଞ୍ଚିଲା। ନିଶ୍ଚିତ ଭାବରେ ଶ୍ରେୟ ଦେବା ଆମେ କମିଶନରେଟ ପୋଲିସକୁ କୁହାଯାଇ ପାରିବ, ଭୁବନେଶ୍ୱର ମହାନଗର ନିଗମକୁ କୁହାଯାଇ ପାରିବ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇ ପାରିବ। ଏବଂ ଯେଉଁଭଳି ଢଙ୍ଗରେ ଟିକା ଆସିବା ପାଇଁ ସେମାନେ ଉଦ୍ୟମ କରିଥିଲେ, ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି ଚାଲିଥିଲା ଏବଂ ଯେଉଁଭଳି ଢଙ୍ଗରେ ସେମାନେ ପ୍ରକୃତିରେ ଟିକା ପାଇଁ ଇଏ କରିଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ସାର୍, ଆପଣ ଆମେ ଦେଖୁଛୁ ଆଜି ସକାଳ ପହରୁ ଆପଣ ଅଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ବ୍ୟସ୍ତତା ଯୋଉ ରହିଛି, ଯୋଉ ପୋଲିସ କର୍ମଚାରୀଙ୍କର ବ୍ୟସ୍ତତା କୁହାଯାଉ କିମ୍ବା ଅନ୍ୟ କର୍ମଚାରୀମାନଙ୍କର ବ୍ୟସ୍ତତା କୁହାଯାଉ, ସେମାନେ କିଭଳି ଭାବରେ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ ପ୍ରକୃତିରେ ଟିକା ପାଇଁ? ଆଜ୍ଞା, ଉତ୍ସାହିତ। ଯେଭଳି ଦେଖିବେ ପୁରାପୁରି ସବୁ କର୍ମଚାରୀମାନେ ଯୋଉ ଅଛନ୍ତି। ରାଜଶ୍ରୀ, ଯୋଉ ଚିତ୍ର ପ୍ରକୃତିରେ ବର୍ତ୍ତମାନ ରାଜ୍ୟ ରାଜଧାନୀରେ ଆମେ ଦେଖୁଛୁ, ଏ ଚିତ୍ର ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଯୋଉ ଚିନ୍ତା ଥିଲା କରୋନାକୁ ନେଇ, ସେ ଚିନ୍ତାକୁ ଏକ ପ୍ରକାର ଦୂର କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତେ ଏକ ପ୍ରକାର ବ୍ୟସ୍ତତା ଭିତରେ ମଧ୍ୟ ସମସ୍ତେ କାମ କରି କିଭଳି ଭାବରେ ଟୀକା ପହଞ୍ଚିବ ଏବଂ ଯୋଉ ମହାମାରୀ କରୋନା ରହିଛି ସେ କରୋନାକୁ କିଭଳି ଭାବରେ ପ୍ରତିହତ କରାଯିବ ତାକୁ ନେଇ ସମସ୍ତେ ଟିକେ ଏକ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବିଶେଷ କରି ଟିକାର ଯୋଉ ଅଛନ୍ତି, ରାଜ୍ୟ ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋର ଯୋଉ ଅଛନ୍ତି, ଷ୍ଟୋର ଯୋଉ ଅଛି ସେଠି ମ୍ୟାଡାମ, ଏଇ ଯୋଉ ଟିକା ପାଇଁ ଆପଣ କେମିତି ବ୍ୟବସ୍ଥା କରିଛନ୍ତି? ତ ଏଇ ଯୋଉ ପୁରାପୁରି ଯୋଉ ରହିଛନ୍ତି କର୍ମଚାରୀମାନେ, ସେମାନେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି ବର୍ତ୍ତମାନ ରାଜଶ୍ରୀ ଯେ ପ୍ରକୃତରେ ସେମାନେ କୌଣସି ମତାମତ ଦେବାକୁ ଏକ ପ୍ରକାର ଉଚିତ ମନେ କରୁନାହାନ୍ତି। କିନ୍ତୁ ଆମେ ଯଦି କହି ରଖିବା ତାହେଲେ ଯୋଉ ସେଣ୍ଟିଗ୍ରେଡରେ ଯୋଉ ତାପମାତ୍ରାରେ ଟୀକା ରହିବା କଥା, ସେଇ ତାପମାତ୍ରାରେ ଟୀକା ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏଠି ପୁରାପୁରି ଷ୍ଟେଟ୍ ଭ୍ୟାକ୍ସିନ।
ଯେଉଁ ଭିତ୍ତିଭୂମି କଥା ପୂର୍ବରୁ ମଧ୍ୟ ଉଠୁଥିଲା ଅରିନ୍ଦମ, ଯେ ଯେତେବେଳେ ମାଇନସ ଡିଗ୍ରୀରେ ରଖାଯିବ ଟୀକାକୁ, ଯେତେବେଳେ ଫାଇଜର କଥା ଉଠୁଥିଲା ସେତେବେଳେ ଉଠୁଥିଲା ଯେ -70 ଡିଗ୍ରୀରେ ରଖାଯିବ, ଇଏ ଆମ ଦେଶରେ କେମିତି ଟୀକାକୁ ଷ୍ଟୋରେଜ କରାଯିବ, ଇଏ ଏକ ବଡ ଚ୍ୟାଲେଞ୍ଜ ହେବ ଭିତ୍ତିଭୂମି ପାଇଁ, ଆମର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ। ସେତେବେଳେ ଆମ ଦେଶରେ ଯେତେବେଳେ ଦୁଇଟି ଟୀକାକୁ ଅନୁମୋଦନ ମିଳିଲା ସେଦିନ ଆହୁରି ଖୁସି ବ୍ୟକ୍ତ କରିଥିଲେ ଆମର ଦେଶବାସୀ। ଏବଂ ଏବେ ଆମ ରାଜ୍ୟରେ ଆସି ପହଞ୍ଚି ସାରିଛି ଟୀକା ଏବଂ ଷ୍ଟୋରେଜ ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଷ୍ଟୋରେଜ କରିବା ଆରମ୍ଭ ହେଲାଣି ମଧ୍ୟ।